ଇତିମଧ୍ୟରେ ଦୀର୍ଘ 8 ମାସ ହେଇଗଲାଣି, ଆମେ 2016ରୁ 22 ଶିକ୍ଷକମାନେ ଏପର୍ଯ୍ୟନ୍ତ ସେଇ ରେଗୁଲାର ଯେଉଁ ସ୍ୱାଦ ତାକୁ ଚାଖି ପାରିଲୁ ନାହିଁ। ମୁଁ ଦେବାଶିଷ ଜେନା, ମହାସଚିବ, ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଦେଖନ୍ତୁ, ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ଘୋଷଣା ହେଲା ଯେ ଚୁକ୍ତି ପ୍ରଥା ଉଚ୍ଛେଦ ହେଇଗଲା, କିନ୍ତୁ ଇତିମଧ୍ୟରେ ଦୀର୍ଘ 8 ମାସ ହେଇଗଲାଣି, ଆମେ 2016ରୁ 22 ଶିକ୍ଷକମାନେ ଏପର୍ଯ୍ୟନ୍ତ ସେଇ ରେଗୁଲାର ଯେଉଁ ସ୍ୱାଦ ତାକୁ ଚାଖି ପାରିଲୁ ନାହିଁ। ଏଇଟା ବିଭାଗର ଖାମଖିଆଲି ନୀତି ହେଉ କିମ୍ବା ବିଭାଗର ଅପାରଗତା ହେଉ କ'ଣ, କିନ୍ତୁ ଆମେ ଜାଣିପାରୁନାହୁଁ। କିନ୍ତୁ 8 ମାସ ହେଲାଣି, ଯେମିତି ଏ ସମସ୍ୟା ହେଲା ହେଉନାହିଁ, ସେ ସମସ୍ୟା ହେବ ନାହିଁ, ଏମିତି ଆମେ 8 ମାସ ହେଇଗଲାଣି ପୁରା ଦୁଃଖରେ ଭାଙ୍ଗି ପଡ଼ିଲୁଣି, କିନ୍ତୁ ଆମକୁ ରେଗୁଲାର କରାଯାଉ ନାହିଁ। ସରକାର, ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଦେଲେ, କିନ୍ତୁ ବିଭାଗ ତାକୁ କାର୍ଯ୍ୟକାରୀ କରୁନାହିଁ। ବିଭାଗରୁ ଯେଉଁ ଅନ୍ୟ ବିଭାଗ ଗୁଡ଼ିକ କରିଦେଲା, କିନ୍ତୁ ଗଣଶିକ୍ଷା ବିଭାଗ ଯେଉଁ ରେଗୁଲାର ଅର୍ଡ଼ର ପ୍ରଦାନ କରିବା କଥା, ଡିଓମାନଙ୍କୁ ମେମୋ କରିବା କଥା, ଗଣଶିକ୍ଷା ବିଭାଗ କରୁନାହିଁ। ଆମର ଦାବି ରହୁଛି, ଯଥାଶୀଘ୍ର ଆମକୁ ରେଗୁଲାର ଅର୍ଡ଼ର ପ୍ରଦାନ କରାଯାଉ ଏବଂ ଆମେ 2016ରୁ 22 ଶିକ୍ଷକମାନଙ୍କ ପ୍ରତି ନ୍ୟାୟ କରାଯାଉ, ଆମକୁ ନ୍ୟାୟ ମିଳୁ। ଏଇଥିପାଇଁ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସାରା ଓଡ଼ିଶାର ଶିକ୍ଷକ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବେ।